ଏଲପିଜି ସିଲିଣ୍ଡର ଗ୍ୟାସ୍ କନେକ୍ସନ ଥିଲେ ଆକାଉଣ୍ଟକୁ ଆସିବ 2500 ଟଙ୍କା, ଜାଣନ୍ତୁ କିପରି। ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ସରିଯାଇଛି କି? ଆପଣ ଭାବୁଛନ୍ତି କି ସିଲିଣ୍ଡର ଆଗରୁ ବୁକ୍ କରିବା ଭଲ? ତେବେ ଏହା କରିବା ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଆନ୍ତୁ, କାରଣ ଯଦି ଆପଣ ଶୀଘ୍ର ସିଲିଣ୍ଡର ବୁକ୍ କରୁଛନ୍ତି, ତେବେ କ୍ଷତି ସହିପାରନ୍ତି। ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ସରିଯାଇଛି କି? ଆପଣ ଭାବୁଛନ୍ତି କି ସିଲିଣ୍ଡର ଆଗରୁ ବୁକ୍ କରିବା ଭଲ? ତେବେ ଏହା କରିବା ପୂର୍ବରୁ କିଛି ସମୟ ଅଟକି ଯାଆନ୍ତୁ, କାରଣ ଯଦି ଆପଣ ଶୀଘ୍ର ସିଲିଣ୍ଡର ବୁକ୍ କରୁଛନ୍ତି, ତେବେ କ୍ଷତି ସହିପାରନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ କରିବା। ଦୀପାବଳିର ଉପହାର ସ୍ୱରୂପ ସରକାର ଏହି ମାଗଣା ସିଲିଣ୍ଡର ଯୋଜନା ଆଣିବାକୁ ଘୋଷଣା କରିଛନ୍ତି। ଦିୱାଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମିଳିତ ସରକାର ଘୋଷଣା କରିଛନ୍ତି। ସୁପର 6ରେ ଗୋଟିଏ ମାଗଣା ସିଲିଣ୍ଡର ମଧ୍ୟ ଅଛି। ଏହି ଯୋଜନା ଅଧୀନରେ ବର୍ଷକୁ ତିନିଟି ସିଲିଣ୍ଡର ମାଗଣାରେ ଉପଲବ୍ଧ ହେବ। ତେଣୁ ଯଦି ଆପଣ ବର୍ତ୍ତମାନ ସିଲିଣ୍ଡର ବୁକ୍ କରିଛନ୍ତି, ସିଲିଣ୍ଡର ଟଙ୍କା ଆପଣଙ୍କ ପାଖକୁ ଆସିବ ନାହିଁ। ସମାନ ସ୍କିମ୍ ଆରମ୍ଭ ହେବା ପରେ ଯଦି ଆପଣ ଏହା ସିଲିଣ୍ଡର ବୁକ୍ କରନ୍ତି, ଆପଣ ଏକ ମାଗଣା ସିଲିଣ୍ଡର ପାଇପାରିବେ। ଏହାର ଅର୍ଥ ଏଠାରେ କୌଣସି ମାଗଣା ସିଲିଣ୍ଡର ନାହିଁ। ପ୍ରଥମେ ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ତାପରେ ତୁମର ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଆକାରରେ ତୁମେ ପୁଣି ଥରେ ଟଙ୍କା ପାଇବ। ବର୍ତ୍ତମାନ ସିଲିଣ୍ଡରର ମୂଲ୍ୟ 840 ଟଙ୍କା ଅଛି। ତୁମକୁ ଏହି ରାଶି ରଖି ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ତୁମର ବୁକିଂ ଟଙ୍କା ସିଲିଣ୍ଡର ବିତରଣ ପରେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ ହେବ। ଆପଣ ଏହି ଯୋଜନାରେ ଲାଭ ପାଇପାରିବେ। ପ୍ରତିବର୍ଷ ତିନୋଟି ସିଲିଣ୍ଡର ମାଗଣାରେ ଯୋଗାଇ ଦେବାକୁ ସରକାର ଦାବି କରିଛନ୍ତି। ଏହାର ଅର୍ଥ ହେଉଛି, ସିଲିଣ୍ଡର ପିଛା 840 ଟଙ୍କା ହେଲେ ସମୁଦାୟ ତିନିଟି ସିଲିଣ୍ଡର ପାଇଁ ଏହା ପ୍ରାୟ 2500 ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। କିନ୍ତୁ ଏହି ଯୋଜନା ଯୋଗ୍ୟତା ଶୀଘ୍ର ପ୍ରକାଶ ପାଇବ। ଏହି ଯୋଜନାରେ କିଏ କାର୍ଯ୍ୟକାରୀ କରିବ, ତାହାକୁ ଦେଖିବାକୁ ବାକି ରହିଲା। ଯଦି ଏହି ଯୋଜନା ସମସ୍ତଙ୍କ ପାଇଁ ପ୍ରୟୋଗ କରିଥାଏ, ତେବେ ଏହା ଚିନ୍ତା କରାଯାଇପାରେ ଯେ ମହିଳାମାନେ ବହୁତ ଆଶ୍ୱସ୍ତି ପାଇବେ। ରୋଷେଇ ଘରର ଭାର କିଛି ପରିମାଣରେ କମିଯାଇପାରେ। ବେସାମରିକ ଯୋଗାଣ ମନ୍ତ୍ରୀ ନାଡେଲା ମନୋହର କହିଛନ୍ତି ଯେ ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା କାର୍ଯ୍ୟକାରୀ ହେବା ପାଇଁ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ପ୍ରତିଶ୍ରୁତି ପୂରଣ ହେଉଛି ବୋଲି ଘୋଷଣା କରାଯାଇଛି। ଯେତେବେଳେ କି କେରଳ ଜିଲ୍ଲାର ଏକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 840 ଟଙ୍କା। ମୋଟ ଉପରେ 7,84,867 ଗ୍ୟାସ୍ ସଂଯୋଗ ଅଛି। ଏହାର ଅର୍ଥ ମାଗଣା ସିଲିଣ୍ଡର ସ୍କିମ୍ ମାଧ୍ୟମରେ ସେମାନେ ମଧ୍ୟରୁ ଅନେକ ଆରାମ ପାଇବେ। ଜିଲ୍ଲାରେ ବର୍ତ୍ତମାନ 7,32,331 ରାସନ କାର୍ଡ଼ ଅଛି। ଏଠାରେ ଏହାର ଲକ୍ଷ୍ୟ କରାଯାଇପାରେ ଯେ ରାସନ କାର୍ଡ଼ ଅପେକ୍ଷା ଅଧିକ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଅଛି। ଯଦି ରାସନ କାର୍ଡ଼କୁ ମାନକ ଭାବରେ ନିଆଯାଏ, ତେବେ କୁହାଯାଇପାରେ ଯେ ଅନେକ ଲୋକ ମାଗଣା ସିଲିଣ୍ଡର ସୁବିଧା ପାଇବେ ନାହିଁ।